ଏଥିରେ ନିଯୁକ୍ତି ପାଇଁ ଆବେଦନକାରୀଙ୍କ ନିମନ୍ତେ କେତେକ ସର୍ତ୍ତ ରଖାଯାଇଛି। ବୀମା ସଖୀ ଭାବରେ ସେହି ମହିଳାମାନେ ନିଯୁକ୍ତି ପାଇବେ, ଯେଉଁମାନେ ପୂର୍ବରୁ ଜୀବନ ବୀମା ନିଗମ ସହ ପୂର୍ବରୁ ସମ୍ପୃକ୍ତ ନଥିବେ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଏହାର ଏଜେଣ୍ଟ କିମ୍ବା କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ମହିଳା କ୍ୟାରିୟର ଏଜେଣ୍ଟ ବୀମା ସଖୀ ଭାବରେ ନିଯୁକ୍ତ ହୋଇପାରିବେନି। ସେହିପରି ସେମାନଙ୍କ ପରିବାରର ମହିଳା ସଦସ୍ୟଙ୍କୁ ଏଥିରେ ନିଯୁକ୍ତି ମିଳିବନି ବୋଲି ନିୟମ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପରିବାରର ମହିଳା ସଦସ୍ୟ କହିଲେ ସ୍ତ୍ରୀ, ଝିଅ, ମା, ଭଉଣୀ ଏବଂ ଶାଶୁ। ଏପରିକି ପୂର୍ବରୁ ଜୀବନ ବୀମା ନିଗମ ସହ ଏଜେଣ୍ଟ ଏବଂ କର୍ମଚାରୀ ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୋଷ୍ୟ ଏବଂ ସାବତ ଝିଅ ମଧ୍ୟ ଏଥିରେ ସାମିଲ ହୋଇପାରିବେନି ବୋଲି ନିୟମ ରହିଛି। ସେହିପରି ଜୀବନ ବୀମା ନିଗମରୁ ଅବସର ନେଇଥିବା କୌଣସି ମହିଳା କର୍ମଚାରୀ କିମ୍ବା ପୂର୍ବରୁ ଏଜେଣ୍ଟ ଭାବରେ କାର୍ଯ୍ୟ କରି ପରେ ସେହି କାର୍ଯ୍ୟ ଛାଡ଼ିଦେଇଥିବା ମହିଳା କର୍ମଚାରୀ ବୀମା ସଖୀ ଭାବରେ ନିଯୁକ୍ତ ହୋଇପାରିବେନି।
ଦଶମରୁ ଯିଏ ଅଧିକା କରିଥିବ, ତାଙ୍କୁ ଆଉ ବଡ଼ ପୋଷ୍ଟ ଦିଆହେବ। ଟ୍ରେନିଂ ପାଇଁ ସ୍ୱତନ୍ତ୍ର ପଇସା ରଖାହେଇଛି। ଏସବୁ ଯୋଜନା ଦେଖିଲା ବେଳକୁ ପ୍ରକୃତରେ ଖୁସି ଲାଗୁଛି ଆଜ୍ଞା, ଯେ ପ୍ରକୃତରେ ଯଦି କିଏ ଜଣେ ଯଦି ଚିନ୍ତା କରିବା ପାଇଁ ଅଛନ୍ତି ଦେଶ ପାଇଁ ବା ନାରୀମାନଙ୍କ ପାଇଁ, ଯେ କେନ୍ଦ୍ର ସରକାର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତବର୍ଷର ପ୍ରତ୍ୟେକ ଗାଁରେ ଥିବା ମହିଳାମାନେ ଏହି ସଖୀ ଯୋଜନାର ଅନ୍ତର୍ଭୁକ୍ତ ହେବେ। ଡିସେମ୍ବର 9, 2024ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାକୁ ଲାଗୁ କରିଛନ୍ତି, ଯାହାକି ଆଜ୍ଞା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମହିଳାମାନେ ବେକାରୀ କେହି ରହିବେନି। ଯେଉଁମାନେ କାମ କରିବେ, ଯେଉଁମାନେ ବିନା ଖର୍ଚ୍ଚରେ, ବିନା ଟେନସନରେ ରୋଜଗାର ହେଇପାରିବ। ଏହା ମାଧ୍ୟମରେ ସେ ପ୍ରତ୍ୟେକ ମହିଳାଙ୍କୁ ବୀମାଭୁକ୍ତ କରିପାରିବେ। 30ରୁ 70 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଏଠାରେ ନିଜେ ପଲିସି ବି କରିପାରିବେ ଏବଂ ନିଜେ ଏଜେନ୍ସି ମଧ୍ୟ କରିପାରିବେ।
କେନ୍ଦ୍ରର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ବୀମା ସଖୀ ଯୋଜନା। ଏହା ଏକ ଦେଶର ମହିଳାଙ୍କ ପାଇଁ ଖୋଲିଦେବ ଆର୍ଥିକ ସଶକ୍ତିକରଣର ମାର୍ଗ, ବଢ଼ାଇବ ସେମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କ ପରିବାରରେ ଆଣିବ ସୁଖ ସମୃଦ୍ଧି। ଦେଶର ଆର୍ଥିକ ପ୍ରଗତିରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତାକୁ ସୁନିଶ୍ଚିତ କରିବ ବୀମା ସଖୀ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।